ତାଙ୍କର ଦେହ ସାରା ବେଳେ ତାଙ୍କର ମେଛା ଦାଢ଼ି, ରାମଚନ୍ଦ୍ର ଅବତାର ନେଲେ ବି ସେମାନଙ୍କର ଦେହରେ ମେଛା ନେଇଥି, କୃଷ୍ଣ ଅବତାର ନେଲେ ବି ତାଙ୍କର ଦେହରେ ମେଛା ନେଇଥି। ତାପରେ 2 ନମ୍ବର ପ୍ରଶ୍ନ ଆଜ୍ଞା ଲେଖିଛନ୍। ଏ ମା, ନିଜର ପୁଅକେ ପୁଡ଼ାବା ଲାଗି ବୁଆ ମାଗୁଛେ ଭୂତି ପଇସା, ଧର୍ମ ହାତେ ମା ବନ୍ଧା ପଡ଼ିଛେ, କହ ଏଇଟା କେନ୍ତା କଥା? ଏଇଟା ଗୋଟେ ଅଜବ କଥା ଗୋଟେ ଲେଖିଲେ ଗୋ। ନିଜର ପୁଅକେ ପୁଡ଼ାବା ଲାଗି ବୁଆ ମାଗୁଛେ ଭୂତି ପଇସା, ଧର୍ମ ହାତରେ ମା ବନ୍ଧା ପଡ଼ିছে, କହ ଏଇଟା କେନ୍ତା କଥା?
ବାପରେ,
ନିଜର ପିଲା ମରି ଯାଇଛି, ସେ ପିଲାକେ ତାକୁ ଜଲାବା ଲାଗି ବୁଆ ଭୂତି ପଇସା ମାଗୁଛେ।
ହଁ, ଦେଖ ତ,
ତାର ମା ଧର୍ମ ହାତରେ ବନ୍ଧା ପଡ଼ିଛି।
ହଁ,
ବୋଲେ ସେ ପୁଅ କିଏ, ସେ ବାପା କିଏ, ଆଉ ସେ ମା କିଏ?
ମା କିଏ?
ହଁ, ତାର ସାଙ୍ଗେ ସାଙ୍ଗେ ଆମର କ୍ଷୀର ସିନ୍ଧୁ ଠେଲା ସମ୍ମାନ ରକ୍ଷା କରି ସେ ବନ୍ଧୁ ମଧ୍ୟ କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ବୋଲାନନ୍ଦେ କବାର ନନିଲା ତ ମୁଇଁ ଯାହା ଜାଣିଛେ ସେ କଥା ଏଇ ସଭା ମଧ୍ୟରେ ବୁଝେଇକରି କହମା। ଆମର ତାର ସାଙ୍ଗେ ସାଙ୍ଗେ ରାହାସ ଯାଦବ ସମ୍ମାନ ସହିତ କିଛି ଟଙ୍କା ପ୍ରଦାନ କରିଛନ୍ତି। ବୋଲାନନ୍ଦେ କବାର। ତ ଏନ୍ତା କେନ୍ ବାପା ଯେ ନିଜର ପୁଅକେ ପୋଡ଼ାବା ଲାଗି ଭୂତି ପଇସା ମାଗୁଛି?
କିଏ ଗୋ?
ସେଇ ସମୟରେ ତାର ମା ଧର୍ମ ହାତରେ ବନ୍ଧା ପଡ଼ିଛି।
କେବାର କଥା ଟିକେ ବୁଝା।
ବୁଝାମା, ଜାଣିଛ ବୋଲେ ଟିକେ ଅଧେ ଯେନ୍ଟା ଜାଣିଛ ବୁଝାମା ଏକା।
ହଏ ଗୋ।
ଏ ଶୁଣୁ ନାନୀ, ତ କେନ୍ ବାପା ନିଜର ପୁଅକେ ପୋଡ଼େଇଥିଲା ଜାଣିଛ? ସେଟା ବି ପଇସା ମାଗି କରି, ଭୂତି ପଇସା ମାଗି କରି। ଶୁଣ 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 ସୁଜନେ ଦେଇନ ଯେ ମନ, ପୁରାଣର କଥା ଆଜ୍ଞା କର ହେ ଶ୍ରବଣ। ଶୁଣ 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 ଯେ ଦେଇ ମନ, ପୁରାଣର କଥା ଏତ କର ହେ ଶ୍ରବଣ। ମହାଦାନୀ ବୀର ଦେଖ ହରିଶ୍ଚନ୍ଦ୍ର ରାଜା, ଏକ ଦିନେ ଦୁର୍ସ୍ୱପ୍ନ ଦେଖି କଲେ ଯା। ନନିନ ତ ଏଇଟା ଗୋଟେ ରାଜା ଘରର କଥା।
ହଁ, ହୟ ଗୋ।
ମହାଦାନୀବୀର ହରିଶ୍ଚନ୍ଦ୍ରଙ୍କର ରାଜା କଥା ଏଇଟା।
ହୟ ହୟ।
ତ ରାଜା ଦିନେ ଯେତେବେଳେ ଶୋଇଥିଲେ, ସେ ସମୟରେ ଗୋଟେ ଦୁର୍ସ୍ୱପ୍ନଟେ ସ୍ୱପ୍ନଲେ।
ହଁ, କାଇଁ ସ୍ୱପ୍ନ?
କାଇଁ ସ୍ୱପ୍ନଲେ?
କାଇଁଟା?
ଗୋଟେ ଋଷିମୁନି ଗୋଟେ ତାଙ୍କର ଘରକେ ଯାଇଛନ୍, ଆଉ ସେ ଋଷିମୁନିଙ୍କୁ ସବୁ ତାଙ୍କର ଯେତେ ରାଜ୍ୟରେ ଧନ ସମ୍ପତ୍ତି ଥିଲା ସବୁ ତାଙ୍କୁ ଦାନରେ ଦେଇ ଦେଇଛନ୍ ବୋଲି ଗୋଟେ ସ୍ୱପ୍ନ ଦେଖିଲେ।
ହଁ, ହଁ,
ତ ରାଜା କାଣା କଲେ?
କାଣା କଲେ
ଆଗ ସେହି ସମୟରେ ଜାଣ ସେହି ଯେ ରାଜନ, ନିଶ୍ଚୟ କରିବି ମୁହିଁ ସବୁ ଗୋଟି ଦାନ। ତ ରାଜା ଯେତେବେଳେ ସ୍ୱପ୍ନ ଦେଖିଛନ୍ ଯେ ମୋର ରାଜ୍ୟକେ ସବୁ ଗୋଟେ ଋଷିମୁନିକୁ ଦେଇଦେଇଛି, ଯୋଗୀଙ୍କୁ, ତ ସେଇ ସମୟରେ ରାଜା ଗୋଟେ ଋଷିମୁନିଙ୍କୁ ଡାକିଲେ, ଆଉ ସବୁ ଯାକ ମୁଁ ଯାହା ସ୍ୱପ୍ନ ଦେଖିଛି ଆଜି ସବୁ ପୁରା କରିଦେବି ବୋଇଲେ, ମୁଇଁ ତ ସ୍ୱପ୍ନ ଦେଖିଛି ଯେ ମୋର ରାଜ୍ୟର ସବୁ ଧନ ସମ୍ପତ୍ତି ତାଙ୍କୁ ଦେଇଦେବି, ତ ମୁଇଁ ଆଜି ନିଶ୍ଚିନ୍ତ ଭାବରେ ସେ ଋଷିମୁନିକୁ ହିଁ ଦାନ ଦେଇଦେବି ବୋଇଲେ।
ହଁ, ହଁ ହଁ, ହୟ, ହଁ ହଁ,
ଆଉ ଜଣେ ଋଷିବରକୁ ଡାକି ଆଣିଲେ, ଆଉ ସବୁ ଯାକ ତାଙ୍କୁ ଦାନ ଦେଇଦେଲେ।
ହୟ ଗୋ,
ତ ଦାନ ଦେଇଦେଲେ ଯେତେବେଳେ ସେମାନେ ପୁରା ଭିକାରୀ ହେଇଗଲେ।
ଦେଲେ ଗୋ, ହଁ, ହେଇଗଲେ।
କାହିଁ ଦାନୀବୀର ହରିଶ୍ଚନ୍ଦ୍ର ରାଜା ଯେତେ ଜଣ ଯାଉଥିଲେ ମଧ୍ୟ ତାଙ୍କୁ ଦାନ କରିବା ଲାଗି ସେ ପଛେ ନେଇ ଯାଉଥିଲେ।
ହଁ ହଁ।
ତ ଭାଗ୍ୟର ଲିଖନ କେ କରିବ ଆନ, ସ୍ତ୍ରୀ ମାୟା ବଢେ ପାଣି, ସ୍ୱୟଂ ବ୍ରହ୍ମା ନି ପାରିଲେ ଜାଣି।
ଆନ। ଜାନି।
ତ ଭଗବାନ ହେଟା ପରୀକ୍ଷା କରୁଛନ୍ ରାଜାଙ୍କୁ।
ହଁ ହଁ।
ତ ଭଗବାନ କେନ୍ ରୂପରେ ଗଲେ?
କେନ୍ ରୂପରେ?
ତ ଗୋଟେ ଯୋଗୀ ବେଶରେ ଦାନ ମାଗବା ଲାଗି ଯାଇଛନ୍। ତ ସବୁ ଯାକ ସେଇ ହରିଶ୍ଚନ୍ଦ୍ର ରାଜା ଦାନ କରିଦେଇଛନ୍।
ହଁ ହଁ। ହୟ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା ଗୋ?
ତ ରାଜାଙ୍କୁ ସତ୍ୟ କରି ମଙ୍ଗାଲେ ଋଷିମୁନି।
ହଁ।
ଯଦି ସତ୍ୟ କରବ ବୋଲେ ତମେ ତମକୁ ଜିନିଷଟେ ମାଗିବ।
ହୟ ଗୋ।
ତ ରାଜା ସତ୍ୟବନ୍ତ ରାଜା ଯେତେବେଳେ ସତ୍ୟ କରିଦେଇଛନ୍, ସବୁ ଯାକ ସମ୍ପତ୍ତି ସେ ଋଷିମୁନିଙ୍କୁ ଦେଇ ଦେଇଛନ୍।
ହଁ ହଁ। ଦେଇଛନ୍।
ଆଗୋ ସେହି ସମୟରେ ଜାଣ ସେହି ଯେ ରାଜନ ଭିକ୍ଷାର ନିମନ୍ତେ ଦେଖ ବୁଲୁଥିଲେ ଜାଣ। ଢଲିଆ ପିଲା ଗୋ, ତ ରାଜା ଯେତେବେଳେ ସବୁ ଯାକ ଦାନରେ ଦେଇ ଦେଇଛନ୍,
ଓଇ।
ହଁ।
ସେଇ ସମୟରେ ଅତ୍ୟନ୍ତ ଭିକାରୀ ହେଇଗଲେ।
ହୟ ଗୋ।
ତାଙ୍କର ପରିବାରକେ ପୋଷବା ଲାଗି ତାଙ୍କର ଲଗେ ଧନ ସମ୍ପତ୍ତି ନାଇଁ ନ, ଖାଇବା ଲାଗି ତାଙ୍କୁ ଅନ୍ନ ନାଇଁ ମିଲବାର, ପିନ୍ଧବା ଲାଗି ତାଙ୍କୁ ବସ୍ତ୍ର ନାଇଁ ମିଲବାର।
ନେଇନ। ନାଇଁ ଗୋ। ହଁ ହଁ।
ତ ଋଷିମୁନିକୁ ଆହୁରି ବି ଦାନ ଦେବାର ଅଛି।
ହଁ।
ପହିଲେ ଦାନ ରୂପରେ ଦକ୍ଷିଣା ଦେବାର ଅଛି ଗୋ।
ହଁ, ତ ଦାନ ସିନା ତମେ ମତେ ଦେଇ ଦେଇଛ, ହେଲେ ମତେ ଦକ୍ଷିଣା ବି ଦରକାର ବୋଲି ଯେତେବେଳେ ଋଷିମୁନି ମାଗୁଛନ୍, ସେଇ ସମୟରେ ରାଜା ତୁମର କିଛି ନେଇନ, ଆଉ ମୁଇଁ କେନ୍ତା କରି ଏଇଟା ତମକୁ ଦାନ ଦେବି ବୋଇଲେ।
ହୟ ଗୋ। ହଁ ହଁ।
ଅଭିଶାପ ଦେବୀ, 1,000 ସ୍ୱର୍ଣ୍ଣ ମୁଦ୍ରା ଦାନ ଉପରେ ଦକ୍ଷିଣା ଦେବାକୁ ପଡବା।
ତ 100 ସ୍ୱର୍ଣ୍ଣ ମୁଦ୍ରା ମୁଇଁ କେନ୍ତା କରି ବାହାର କରିବି ବୋଲିକରି ରାଜା ରାଣୀ ଆଉ ତାଙ୍କର ପୁଅ ରୋହିତ ଏବଂ ତାଙ୍କର ସ୍ତ୍ରୀ ଏଇଟା ଭିକ୍ଷା ମାଗବା ଲାଗି ଯାଉଛନ୍।
ହଁ। ହୟ ଗୋ। ହଁ। ଯାଉଛନ୍।
ତ ଭିକ୍ଷା ମାଗୁଛନ୍, କିଏ ବି ତାଙ୍କୁ ଭିକ୍ଷା ନେଇ ଦେବାର।
ହଁ।
ବୀରବାଦ୍ୟ ନନିଲ। ତ ରାଜା ଯେତେବେଳେ ତ ସେଇ ଧର୍ମବନ୍ତ ରାଜା ଯେତେବେଳେ ଭିକ୍ଷା ମାଗି ମାଗି ଗ୍ରାମ ଗ୍ରାମ ବୁଲୁଛନ୍, କାହାକୁ ବି କିଏ ବି ତାଙ୍କୁ ଭିକ୍ଷା ନେଇ ଦେବା।
ହଁ ହଁ।
ତ ତାଙ୍କ ସ୍ତ୍ରୀ କାଣା କହିଲେ, ହେ ରାଜା, ତମେ ହେଲେ ମତେ ହେଲେ ବିକି ଦିଅ, ଆଉ ଋଷିମୁନିଙ୍କୁ ତମେ ନେଇକରି ଏକ ସ୍ୱର୍ଣ୍ଣ ମୁଦ୍ରା ଦେଇଦିଅ। ତ ମହାରାଜା ଚିନ୍ତା କଲେ, ଯଦି ମୁଇଁ ତମକୁ ବିକିଦେବି ବେଲେ ମୁଇଁ ଆଜି ଆତ୍ମହୁତି କରି ମରିଯିବାଟା ସେ ସାରେ ବୋଇଲେ। ତ ରାଣୀ କହିଲେ, ମରିଗଲେ କିଛି ସମାଧାନ ନୁହେଁ, ସେ ଯେକୌଣସି ପରିସ୍ଥିତିରେ ଭଗବାନ ନିଶ୍ଚିନ୍ତ ଭାବରେ ସାହାଯ୍ୟ ହେବେ ବୋଇଲେ। ତ ମହାରାଣୀଙ୍କୁ ଗୋଟେ
ଚଣ୍ଡାଳ।
ଏନ୍ତା ଚଣ୍ଡାଳ ଘରେ ବିକ୍ରି କରିଦେଲେ ହରିଶ୍ଚନ୍ଦ୍ର ରାଜା। ତ ସେଇ ମହାରାଣୀ କାହିଁ ରାଣୀ ଯାଇକରି ବସନ ବାସନ ସବୁ ତାଙ୍କ ଘରେ ମାଞ୍ଜା ମୁଞ୍ଜା କରୁଛନ୍। ତ ତାଙ୍କର ପୁଅ ଯେ ରୋହିତ ଯେତେବେଳେ ଏଇ କଥା ଜାଣିପାରିଲେ, ରୋହିତ କାନ୍ଦି ପକାଲେ।
ହଁ।
ଯଦି ମା ଠାରୁ ଯଦି ପୁଅକେ ଅଲଗା କରାଯିବା ବୋଇଲେ କେନ୍ ମା ପୁଅ ସହିପାରିବେ?
ନାଇଁ ଗୋ।
ତ ସେଇ ମହାରାଣୀ କହିଲେ, ମତେ ତ ତମେ ଘିନି ନେଲ ପ୍ରଭୁ ରାଜା, ହେଲେ ମୋର ପୁଅ ଯେନ୍ ଅଛି, ମୋର ପୁଅକେ ବି ମୋର ସାଙ୍ଗରେ ନେଇକରି ଯିବି ବୋଇଲେ।
ହଁ ହଁ।
ହଁ, ଆମର ଯେମିତି କାର୍ତ୍ତିକ ଠେଲା ସମ୍ମାନ ରକ୍ଷା କରି କିଛି ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି, ବୋଲ ଆନନ୍ଦ କବାର।
ହଁ। ହରି ହରି ବୋଲ।
ତ ମହାରାଣୀ ଗଲେ ଗୋଟେ ଜଣେ ଘରକେ ବାସନ ମାଞ୍ଜବା ଲାଗି ଏବଂ ତାଙ୍କର ପୁଅ ରୋହିତ ମଧ୍ୟ ଯାଇଛନ୍।
ହୟ ଗୋ। ହଁ ହଁ।
ଆଉ ରାଜା ଗଲେ ଇଆଡ଼େ।
ରାଜା ବି ବିକ୍ରି ହେଇଗଲେ ଗୋ।
ବିକ୍ରି ହେଇଗଲେ କେନ୍
କେନ?
ରାଜା ବିକ୍ରି ହେଲେ ଚଣ୍ଡାଳ ଘରେ, ରାଣୀ ବିକ୍ରି ହେଲେ ବ୍ରାହ୍ମଣ।
ହଁ, ବ୍ରାହ୍ମଣ ଘରେ। ତ ଚାଣ୍ଡାଳ ଘରେ ଯେତେବେଳେ ରାଜା ବିକ୍ରି ହେଉଛନ୍, ସେମାନେ ହଜାର ହଜାର କୁଢ଼ କୁଢ଼ ଶବକେ ସେମାନେ ଜଲାଉଥିଲେ।
ହୟ ଗୋ।
ଜଳବା ମଶାଣି ପଦରେ ତାଙ୍କ ଡ୍ୟୁଟି
ହଁ ହଁ।
ମଶାଣି ପଦାରେ ତାଙ୍କର କାମଟା ଲାଗିଥିଲେ।
ଲାଗେ ଡ୍ୟୁଟି।
ତ ସେଇ ସମୟରେ କାଣା ହେଲା?
ହୟ ଗୋ। କାଣା ହେଲା?
ଆଗୋ ରୋହିତ ବୋଲିଣ ଦେଖ ତାଙ୍କର କୁମର,
ହୟ ହୟ।
ସାଙ୍ଗସାଥି ମେଲେ ଦେଖ ଖେଲେ ଯେ ସୁନ୍ଦର। ପୁଷ୍ପ ତୋଲିବାର ବେଲେ ଦୁର୍ଘଟଣା ଜାଣ, ସର୍ପ ଏକ ତାକୁ ଦେଖ ଧସିଥିଲା ଶୁଣ।
ଛୁଆ ଲୋକ ତ
ହଁ,
ହଁ,
ଫୁଲ ତୋଳିବା ଲାଗି ସାଙ୍ଗସାଥି ମେଳରେ ପୁଷ୍ପ ଉଦ୍ୟାନକେ ଯାଇଛନ୍।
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 ତ ସେଇ ସମୟରେ ଫୁଲ ତୋଲୁ ତୋଲୁ ରୋହିତଙ୍କୁ ଗୋଟେ ସାପଟା ଚାବି ଦେଇଛି।
ଚାବି ଦେଲା ଗୋ।
ତ ଯେତେବେଳେ ରାଣୀ ଜାଣିପାରିଲେ ଏଇ କଥା, ପୁଅର ଆକୁଳରେ ସେମାନେ ଦେଖବା ଲାଗି, ପୁଅଙ୍କୁ ଦେଖବା ଲାଗି ସେମାନେ କେତେ ଶତ ଚେଷ୍ଟା କଲେ।
ହଁ,
ହଁ
ତ ଯାହା ଘରେ ସେମାନେ ବିକ୍ରି ହେଇଥିଲେ, ତ ସେମାନଙ୍କୁ ଆଦେଶ ମାଗିଲେ ଯେ ମୋର ପୁଅ ରୋହିତକେ ସର୍ପଟା ଚାବି ଦେଇଛି, ମୁଇଁ ଟିକେ ତାକୁ ଯେସେ ଦେଖିବି ବୋଇଲେ।
କଲେ ଗୋ। ହଁ ହଁ ହଁ, ହଇ ଗୋ।
ହଁ
ତ ସେ ଲଗେ ତ ବନ୍ଧା ପଡ଼ିଛନ୍ ସେମାନେ।
ହଁ
ଇ ତ ଡେରି ଡେରି ତୁଇ ଗୋଟେ ଏଇଟା ବାହାନା କରୁଛୁ, ହେଁ ବୋଇଲେ ପଲାବା ଲାଗି ତତେ ମୁଇଁ କାମ ଲାଗି ଆଣିଛି, ତୁଇ
ହଁ, ଭାଗବା ଲାଗି।
ହଁ,
କାମ ନେଇ କରି ତୋର ପୁଅକେ ଦେଖିଯିବୁ। ତ ଇ କାମଟା ସାରି ସାରିଲେ ଯେ କରି ତୁଇ ତୋର ପୁଅ ଲଗେ ଯାଇପାରିବୁ ବୋଲିକରି ଆଦେଶ ଦେଲେ।
ହଁ,
ହଇ ଗୋ।
ଇଆଡ଼େ ତାଙ୍କର ପୁଅ କେତେ ବିକୁଳରେ ସର୍ପ ଚାବିଛି, ସେ ତାଙ୍କର ମୃତ୍ୟୁବରଣ ହେଇଯାଇଛି।
ଚାବେଛେ ଗୋ।
ହଁ ହଁ, କାଣା?
ତ ଆଜ୍ଞା କାଣା ଲେଖିଥିଲେ ପିଲା?
କାଁ ଲାଗିଛନ୍?
ନିଜର ପୁଅକେ ପୁଡ଼ାବା ଲାଗି ବୁଆ ମାଗୁଛେ ଭୂତି ପଇସା।
ଭୂତି ପଇସା।
ବୋଇଲେ ଯେତେବେଳେ ରୋହିତଙ୍କର ମୃତ୍ୟୁ ହେଇଯାଇଛି, ସେଇ ମଶାନ ପଦାକେ ଆଙ୍କବା ଲାଗି ରୋହିତଙ୍କୁ ନେଇଛନ୍।
ହେଇଛେ। ନେଇଛନ୍ ସେନ ସଭ୍ୟ ରାଣୀ ଗୋ।
ତ ସେ ସମୟରେ ରାଣୀ ଯେତେବେଳେ ମଶାନ ପଦାକେ ଯାଇଛନ୍, ତ ମହାରାଜା ହରିଶ୍ଚନ୍ଦ୍ର ଶବ ମାନକେ ଆଙ୍କୁଥିଲେ।
ହଁ ହଁ,
ହଁ,
ହଇ ଗୋ।
ତ ମହାରାଜା ଯେତେ ଶବକେ ଆଣିଲେ ତାଙ୍କୁ ଦାନ ଦକ୍ଷିଣା କରି ଦେବାକେ ପଡ଼ବା ଏକା ଶବକେ ଆଙ୍କବା ଲାଗି।
ଓ ତ ସେ କାମ ଲାଗିଛନ୍ ଆର୍।
ତ ମହାରାଣୀକେ ଚିହ୍ନି ନେଇ ପାରିଲେ
ହଁ,
ହଁ,
କିଏ?
କେ?
କିଏ ଗୋ?
ହରିଶ୍ଚନ୍ଦ୍ର ରାଣୀ।
ହରିଶ୍ଚନ୍ଦ୍ର ରାଜା। ତ ଆଗ ପଇସା ଦେଲେ ତ ମୁଇଁ ଶବକେ ଆଙ୍କିବି।
ହଁ,
ଆଗବେ।
ଇଆଡ଼େ ମହାରାଣୀ କାହା ଘରେ କାମ କରୁଥିଲେ, ତାଙ୍କର ହସ୍ତରେ ଏକ ଟଙ୍କା ବି ନେଇଥିଲେ।
ହଁ, ନେଇଥି।
ତ ସେଇ ସମୟରେ ତାଙ୍କର ପୁଅକେ ଆଙ୍କବା ଲାଗି ରାଜା ହରିଶ୍ଚନ୍ଦ୍ର ପଇସା ମାଗୁଛନ୍।
ହଁ,
ମାଗୁଛନ୍।
ବୋଲେ ନେଇ ଜାଣିକରି ପଇସା ମାଗୁଛନ୍,
ମାଗୁଛନ୍।
ହଁ
ତୁଇ ଯଦି ମୋତେ କିଛି ପଇସା ଦେବୁ ବୋଲେ ମୋର ତୋର ପୁଅକେ ମୁଇଁ ଆଙ୍କିବି।
ମଶାନ ପଦାନେ ଆଗବାର।
ନିଜର ପୁଅକେ ପୁଡ଼ାବା ଲାଗି ବୁଆ ମାଗୁଛେ ଭୂତି ପଇସା, ବୋଲେ ରୋହିତକେ ପୁଡ଼ାବା ଲାଗି ହରିଶ୍ଚନ୍ଦ୍ର ଭୂତି ପଇସା ମାଗୁଛନ୍।
ହଁ, ମାଗୁଛନ୍।
ଧର୍ମ ହାତରେ ମା ବନ୍ଧା ପଡ଼ିছে,
ହଁ,
ପଇଲେ।
କହ ଏଇଟା କେନ୍ତା କଥା? ବୋଲେ ଧର୍ମ ହସ୍ତରେ ବନ୍ଧା ପଡ଼ିছে ବୋଲେ ତାଙ୍କର ଧର୍ମ ତ କରବେ ଏଖା।
ପଡ଼ିଛେ ଗୋ। ହଁ, କେନେ?
ବୋଲେ କାହିଁ କେନ୍ ଧର୍ମଟା? ରାଜା ଘରେ ସେମାନେ କାମ କରବା ଲାଗି ଯାଇଛନ୍।
ହଁ
ନେଇଛନ୍।
ଯଦି ରାଜାଙ୍କର କଥାକେ ନେଇ ମାନିକରି ଯଦି ସେ ରୋହିତକେ ଦେଖି ଯାଇଥିତେ ବୋଲେ ସେଟା ଅନର୍ଥ ହେଇଯାଇଥିତା।
ହଁ, ଅନ୍ୟ।
ବୋଲେ ଧର୍ମ ହସ୍ତରେ, ବୋଲେ ରାଣୀ ଧର୍ମ ହସ୍ତରେ ବନ୍ଧା ପଡ଼ିଛନ୍, କହ ଏଇଟା କେନ୍ତା କଥା?
ହଁ ହଁ, ହଇ ଗୋ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ନନିଲ, ତ ଆଜ୍ଞାଙ୍କର ପ୍ରଶ୍ନର ଉତ୍ତର ହେଲା ଏଇଟା।
ଇଟା ଗୋ।
ଆଉ ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ।
ଓହୋ,
ପଣ୍ଡିତ।
ବୋଇଲେ ମୁଇଁ ଯାହା ଜାଣିଥିଲି, ଆଜ୍ଞା ଯେନ୍ଟା ଲେଖିଥିଲେ ତାଙ୍କୁ ମୁଁ ବୁଝେଇକରି କହିଲି ଯେ ତମେ ମତେ କାହିଁ ହେଲା ଡାକୁଛ ବାନି?
ହଁ ହଁ, ଏ ମା, ତମକେ ନାଇଁ ଦେଖିଲେ ମୋର କେନ୍ତା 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 ଲାଗ୍ସି।
ଏ ମା, କେନ୍ତା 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 ଲାଗ୍ସି।
କାଇଁ ହେଲା?
ଯଦି ଏଭଳନୁ ଯଦି ତୋକେ ଯଦି କେନ୍ତା କେନ୍ତା ଲାଗୁଛେ ବୋଇଲେ, ଇ ଘର କରି ଯିବୁ, ବର କରି ଯିବୁ, ମୁନୁଷ କରବୁ, ପିଲା ଛୁଆ ପାଇବୁ, ହେ ମହକାକେ କେନ୍ତା କରବୁ?
ହଁ ହଁ, ହେତ୍କି ବେଳେ ତ ମୋର ବହୁକେ ଯୌତୁକ ନି କରି ଯିବି ଗୋ।
ହଏ, ମତେ ଯୌତୁକ ନେବ ଭାଇ ଖଇ।
ହଇ, ଏ ତୋର ବୋହୁ ତ ଦୁସରା ଘରକେ ଯୌତୁକ ଏଇଛେ ରେ ଯାଇ, ଆରୁ ତୋର ବୋହୂକେ ଯୌତୁକ କେଟେ ନାସନ୍ ନାଇଁ ଜାନବା।
ହଏ। ହଁ, କେଣା?
ବୁଲବା ଲାଗି ଗାଡ଼ି ନେସନ୍, ଶୋଇବା ଲାଗି ପଲଙ୍କ, ବିଛାବା ଲାଗି ଗଦା, ସୋନା ଚାନ୍ଦି କେତେ ପ୍ରକାର ଜିନିଷ ନେସନ୍।
ହଇ ଗୋ। ନେସେ। ହଁ, ହେନ୍ତା ନେଇ ସେ ଗୋ।
ଆରୁ ଯଦି ତମକେ ବି ଏମର୍ଜେନ୍ସି ହଉଛେ, ମାନେ ଯୌତୁକ ଯଦି ଦରକାର ବେଲେ ତୋର ବୋହୂକେ ନେଲେ କେ ଚାଲ ମକେ ନେ।
ହଁ ହଁ, କାଇଁ ହେଲା ଯେ? ତୋକେ ନେଲେ କେ କରବି? ଗାଡ଼ ସବୁଟି ନେଇ ପାରବାର ଉଠି। ମୋର ବହୁକେ କଥାଟେ ପଚରାମି ବୋଲଛେ। ତମର ବଟ୍ଟାକେ ଧର।
କାଇଁ କଥା ଲୋ ବନି?
କାଇଁ କଥା ଜାନସ ଗୋ?
ହଁ ହଁ,
ଏ ବହୁ ଗୋ ମୋର,
ସତେ ନା?
ହଇ ହଇ,
ହଁ ହଁ,
ତୋର ବୋହୁ ମଲେ ତୁଇ ତୋର ଦାଦା ଲାଗି
ମୋର ବୋଲୁଛେ କେ ଅତି ନିଜର ବେଲେ ମୋର ସୁନ୍ଦରୀ ବହୁ।
ନିଜର ଲୋକେ ମୋର ଲୋକ ବାକ କହେସ ନା।
ହଁ ହଁ, ଏ ବହୁ ଗୋ ମୋର, ହଇ ଗୋ ବହୁ ଗୋ ମୋର, ଏ ବହୁ ଗୋ ମୋର, ହଇ ଗୋ ବହୁ ଗୋ ମୋର, ମତେ କହିଦେବ କହିଦେବ ଗୋ ନାରୀ କେତେ ପ୍ରକାର, କେଉଁ ନାରୀ କେଉଁ ଗୁଣ ରହିଥାନ୍ତି ଯ ସମାନ, କେଉଁ ନାରୀ କେଉଁ ଗୁଣ ଗୋ ରହିଥାନ୍ତି ଯ ସମାନ, କହିଦେଲେ ଗୋ ମାମୁ ନେଇ ଛାଡ଼ବେ ଘରକେ ଆମର।
ହଁ,
ଏ ଲବଙ୍ଗଲତା, ହରେ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେଲ ଖଟା, ହରେ ଲବଙ୍ଗଲତା, ଏ ଲବଙ୍ଗଲତା, ତତେ ଖିଲାମି ଗୁପଚୁପ ସାଙ୍ଗେ ତେତେଲ ଖଟା।
ସତେ। ନନିଲା ଆମର ଯେନ୍ କି ରାକେଶର ତାଙ୍କର ଭାଟ।
ହଁ, ଭାଟୋ, ଏ ଭାଟ ଟୁହାଡ଼ ଦେବୁନି ଗୋ ଭାଟ।
ଭାଟ। ସମ୍ମାନ ସହିତ କୁରକୁରି ସହିତ 50 50 ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ସେଇ ରାଧାକୃଷ୍ଣ ସଦା ସର୍ବଦା ତାଙ୍କର ମଙ୍ଗଳମୟ କରନ୍ତୁ ବୋଲେ ଆନନ୍ଦ କବାର।
ହଁ, ହରି ବୋଲ।
ବୋଇଲେ ଏଇଟା ଗୋଟେ ମାରବାର ଜାଗା କାହିଁ ପିଲା ବାଲ କେତେବେଳେ ଖୁସଲି ଗଲେ ସଙ୍ଗେ
ଖୋଲା।
ଟାଙ୍ଗରି ମୁଡ଼ିବା।
ସେଥିଲାଗି ଖୋଲି ଦେନୁ ଆଜ୍ଞା, ଖରାପ ନାଇଁ ଭାବେ। ତ ଏ ବନି ତମେ ସିନା ଜୁଆନ ଅଛ ଯେ ତେତେଲ ଖଟା କାଁ କାଣା ଖାଇବା ଲାଗି ତମର ମନ ହଉଛି।
ହଁ, ଏ
ଯଦି ଖାଇବା ବୋଲେ ତମେ ଯ ଏକଲା ଖାଇ କରି ପଳେଇ ଆସିବ ନାଇଁ ଗୋ ପିଲା।
ହୟ ଗୋ,
ଓ ଚାଲ, ସେ ଲୋକ ଛକ ଯାଅ।
ମୁଇଁ ନଥିସି।
ତେତେଲ ଖଟା ଖାଇବାର ମତେ ମନ ନାଇଁ ହେବାର।
କାଣା ସେ ଗୁପଚୁପ ପାଣି କାଣା କହିଲେ?
ବଇଲେ ଇ ସଂସାର କେତେ ପ୍ରକାର ନାରୀ ଅଛନ୍,
ପାଇଲେ।
ହଁ,
କେନ୍ ନାରୀର କେନ୍ତା ଗୁଣ ଚଳନ ବେଲେ ତାଙ୍କର କାମ କବାର କେନ୍ତା ହେ, ସେ କଥା ଟିକେ କହ।
ଓ।
ନାରୀ ମାନେ କେତେ ପ୍ରକାର
ହଁ ହଁ,
ବୋଇଲେ କେନେ ମୋଟି ଅଛେ, କେନେ ପତଲି ଅଛେ, କେନେ ଗରି ଅଛେ, କେନେ।
ଏ କଥା ନାଇଁ ପଚରାବାର।
ବଟି ଅଛି।
ବୋଲେ ନାରୀ ମାନଙ୍କର କେନ୍ତା ଲକ୍ଷଣ ଥିସି ବୋଲେ ଚାଲିଚଲନଟା ପଚରାଉଛନ୍। କେତେ ପ୍ରକାର ନାରୀ ଇ ସଂସାରେ ଅଛନ୍ କହୁଛନ୍। ଶୁଣବା ବନି? ହେ ଶୁଣ ସୁଜନ ଦେଇ ମନ, ହେ ଶୁଣ ସୁଜନ ମୋ ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର ବିଧାନ ହୋ, ଶୁଣ ସୁଜନ ମୋ ଦେଇ ମନ। ନାନୀଲା, ସଂସାରେ ନାରୀ ମାନେ କେତେ ପ୍ରକାର ଜାଣିଛ?
କେତେ ପ୍ରକାର କହ?
ଆଗ ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ହସ୍ତିନୀ ପଦ୍ମିନୀ ଶଙ୍ଖିନୀ ଯେ ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। আর ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ, ସେ ମଧ୍ୟରୁ ମୁଇଁ ପଦ୍ମିନୀ ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନୀଲା, ସଂସାରେ ନାରୀ ଜାତି ହଉଛନ୍ତି ଚାରି ପ୍ରକାର।
ଚାରି ପ୍ରକାର।
କେନ୍ କେନ୍ଟା?
କେନ୍ କେନ୍ ନାରୀ ଗୋ?
ପଦ୍ମିନୀ, ଶଙ୍ଖିଣୀ, ହସ୍ତିନୀ ଏବଂ ଚିତ୍ରିଣୀ।
ହଁ ହଁ ହଁ,
ସେ ମଧ୍ୟରୁ ମୁଇଁ ହଉଛି ପଦ୍ମିନୀ ନାରୀ।
ହଁ।
ପଦ୍ମିନୀ।
ହଁ,
ଆଚ୍ଛା।
ବୋଇଲେ ଏ ବହୁ, ଆମେ କେନ୍ତା କରି ଜାନି ପାରମା କେନ୍ଟା ହସ୍ତିନୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ ବୋଲି?
ୱା ଏ ମା କିଣ୍ଡ ହସ୍ତିନୀ।
ଆରେ କି ଟୋକ ଲଗଲ ପଦ ବାର କେ ଲେଖା ହେଇଛି କି?
ହଏ, ଲେଖା ହେଇଥିବା କଥା ବୋଲେ ଆମେ କେନ୍ତା କରି ଜାଣମା ଯେ କେନ୍ଟା କେନ୍ ନାରୀ ବୋଲି? ଆଗୋ ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ଚାରି ଜାତି ନାରୀ ଛନ୍ତି ଶୁଣ ସୁଜ୍ଞାନୀ। ଏ ମା ପଦ୍ମିନୀ ପଦ୍ମଗନ୍ଧା କ୍ଷୀର ଚିତ୍ରିଣୀ, আর ହସ୍ତିନୀ ମଦଗନ୍ଧା ଶୁଣ ସୁଜ୍ଞାନୀ। আর ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ। ସୁଜନ ହୋ ଶୁଣ ଜନେ ମୋର ଦେଇ ମନ ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନାନୀରା ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ ହଁ ହଏ ଗୋ। ଚିତ୍ରିଣୀ। ହଁ। ଶଙ୍ଖିଣୀ।
ପଦ୍ମିନୀ ନାରୀ ଯଦି ଏନ୍ତା ସଭାରେ ଚାଲି ଯାଉଥିବା ବେଲେ ତାର ଦେହ ସାରା ପଦ୍ମଫୁଲ ପଦ୍ମଫୁଲ ପରି ବାସ୍ନା ଆସୁଥିବା।
ହଁ ହଁ। ଆସବା ଗୋ।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ।
ଚିତ୍ରିଣୀ।
ଚିତ୍ରିଣୀ ନାରୀ ଯଦି ଚାଲିଯିବା ବେଲେ ତାର ଦେହରୁ କ୍ଷୀର କ୍ଷୀର ବାସ୍ନା ଆସୁଥିବା।
ହଁ। ଆସବା।
ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ, ମଦ ଯେନ୍ତା ବାସ୍ନା ନେଇ ଆସି ହସ୍ତିନୀ ନାରୀ ଦେହରୁ ମଦ ମଦ ବାସ୍ନା ଆସୁଥିବା।
ହଁ ହଁ। ହଏ ଗୋ। ହଁ। ଆସବା ଗୋ।
ଆଉ ପଦ୍ମିନୀ ପଦ୍ମଗନ୍ଧାଶ୍ଚ କ୍ଷୀରଗନ୍ଧାଶ୍ଚ ଚିତ୍ରିଣୀ ହସ୍ତିନୀ ମଦଗନ୍ଧାଶ୍ଚ ମୀନଗନ୍ଧାଶ୍ଚ ଶଙ୍ଖିଣୀ।
ହଁ ହଁ। ହଏ। ଶଙ୍ଖିଣୀ।
ମୀନ ବୋଲନ୍ତେ ମାଛ, ମାଛ ଯେନ୍ତା ବିଷର ନି ମାରସି, ଶଙ୍ଖିଣୀ ନାରୀ ଦେହରୁ ବିଷର ବିଷର ବାସ୍ନା ଆସୁଥିବା।
ହଁ। ହଏ ଗୋ। ଆସବା।
ଇ ଲକ୍ଷଣକୁ ଯଦି ଆମେ ଅନୁମାନ କର୍ମା ବୋଲେ କେନ୍ଟା କେନ୍ ନାରୀ ବୋଲିକରି ଆମେ ଚିହ୍ନି ପାରମା।
ହଁ ହଁ। ଚିହ୍ନି ପାରମା।
ହଁ।
ବଇଲେ ବହୁ।
ବୋଲେ ହୋଏ ଗୋ।
ହଁ।
ଇ ପଦ୍ମଗନ୍ଧା ଯୋ ପଦକ ଅଛି କେତେ ଆମେ ଟୁକି ଲୋକେ କହୁଛନ୍ ଝୁକଲେ କେତେ କେନ୍ତା ଶୁଙ୍ଗଥିବୁ ବୋଲୁଛେ ବୋଲେ ଦୁରିଆନ କିଛି ସିଗ୍ନାଲ ଅଛି କି କେତେବେଳେ ଆନ୍ତି ଶୁଙ୍ଗାତେ ଶୁଙ୍ଗାତେ
ରାତାର କରି ବର୍ଷେ ଦେବେ।
ଏ କଥା ତ।
ବୋଲେ ତମର କଥାଟା ମୁଇଁ ବୁଝି ନାଇଁ ପାଇଲି। ତମେ ଯାହା ପଚରାଲେ ତ ମୁଇଁ ତମକୁ କହିଲି ନା।
ବୋଲେ ଦୁରିଆରୁ କିଛି ସିଗ୍ନାଲ ଅଛି କି ନି ବୋଲୁଛେ ମୁଇଁ।
ବଇଲେ ଆମେ ଦୂରନୁ କେନ୍ତା କରି ଜାନମା ଯେ କେନ୍ଟା ହସ୍ତିଣୀ, କେନ୍ଟା ପଦ୍ମିନୀ, କେନ୍ଟା ଶଙ୍ଖିଣୀ, କେନ୍ଟା ଚିତ୍ରିଣୀ ବୋଲି?
ଓ ବୋଲେ ଆମେ ଦୁରିଆରୁ କେନ୍ତା ଚିହ୍ନି ପାରମା କହୁଛ।
ହଁ ହଁ।
ଓ
ଶୁଣବା।
ହଏ ଗୋ।
ଆରୁ କେତେ ଶୁଙ୍ଗୁଥିବୁ ଏନ୍ତା ଟୁକି ଲୋକ କେନେ କେନ୍ତା କରୁଥିବ।
ଆଗ ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଏମା ପଦ୍ମିନୀ ପାଦ ସବାଶ୍ଚ କେଶ ଚିତ୍ରିଣୀ আর ହସ୍ତିନୀ ଉରୁ ସବାଶ୍ଚ ଶୁଣ ସୁଜ୍ଞାନୀ। ଆଗ ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ, আর ଶଙ୍ଖିଣୀର ମୁଖ ସତେ ଦିଶୁଥାଏ ଶୋଭାବନ। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ଖୋଲି କହିବି ମୁଇଁ ପୁରାଣର। ନନିଲ ଆମର ଯେନ୍କି ମାଙ୍କର ତାଙ୍କର ଛୁଆମାନେ ନାତି ବି ହେଇଥିବେ, ପୁଷ୍ପରାଜ ଠେଲା ଏବଂ ହାତୀରାମ ଠେଲା, ସେ ଦୁଇ ବାଳକ କୁନା କୁନା ବାଳକମାନେ, ସେମାନେ 50 50 ଟଙ୍କା ସମସ୍ତଙ୍କର କଳାରେ ଦେଇଛନ୍।
ହଁ ହଁ। ପୁଷ୍ପ। ହଁ ହଁ।
ହଁ।
ତାର ସଙ୍ଗେ ସଙ୍ଗେ ଆମର ଦର୍ଶକ ବନ୍ଧୁ ମଧ୍ୟ 50 ଟଙ୍କା ପ୍ରଦାନ କରିଛନ୍।
ହଁ।
ତାଙ୍କ ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହୋ ଏକବାର।
ହରି ବୋଲ।
ତାଙ୍କର ମନ ସଦା ସର୍ବଦା ରାଧା କୃଷ୍ଣ ଲୀଳାରେ ଥାଉ ଏକବାର।
ହରି ହରି ବୋଲ।
ଆଉ ସେଇ ଦୁଇ ଭାଇକୁ ମା ସରସ୍ୱତୀ ସଦା ସର୍ବଦା ବିଦ୍ୟା ପ୍ରଦାନ କରନ୍ତୁ ଏକବାର।
ହରି ବୋଲ।
ହେଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହବ ଆନନ୍ଦେ ସାଗରେ ଏକବାର।
ହରି ହରି ବୋଲ।
ତାଙ୍କର ଦୁଃଖ ଯାଇ ସୁଖ ଆସୁ ଏକବାର। ହରି ହରି ବୋଲ।
ହରି ବୋଲ।
ଶ୍ରୀ ହରି।
ତାର ସଙ୍ଗେ ସଙ୍ଗେ ଆମର ଡେଣଗାଁର ଧର୍ମେଶ ଥପା ଭଉଣୀ ଆସିକରି କିଛି ଟଙ୍କା ପ୍ରଦାନ କଲେ। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହୋ ଏକବାର।
ହରି ବୋଲ।
ଆଗନ୍ତୁ ରାଜବହୁ ଲକ୍ଷ୍ମୀ ସକଲାର ସିଦ୍ଧିಂ ଆର୍ବାଶ୍ଚରଣಂ ଦୁଷ୍ଟ ବିନାଶ ହେତୁ ହରିଦଦ୍ୟ ଗୋବିନ୍ଦಂ ଚରଣାରବିନ୍ଦಂ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ନନିଲ ପଦ୍ମିନୀ ପାଦ ସବାଶ୍ଚ। ପଦ୍ମିନୀ ନାରୀকে ଆମେ ଦୁରିଆରୁ କେନ୍ତା କରି ଜାଣିପାରମା?
ହଏ ଗୋ।
ପଦ୍ମିନୀ ନାରୀର ତାର ଦୁଇଟା ପାଦ, ଗୋଡ଼ର ପାଦ ମାନେ ପଦ୍ମ ଫୁଲ ପରି ସୁନ୍ଦର ଦିଶୁଥିବା।
ଦିଶବା ଗୋ।
ସେ ଫେଲେରିଆ ବେମାର ହେଲା ପରେ ଇଆଡ଼େ ଇଆଡ଼େ ଥିବା।
ନାଇଁ ଗୋ ପିଲା, ପଦ୍ମ କଢ଼ି ଛୁଆ ବେଲେ ଯେନ୍ତା ଫୁଟୁନି ଥିସି, ଯେତେ ସୁନ୍ଦର ଦିଶୁଥାଏ, ପଦ୍ମିନୀ ନାରୀର ତାର ପାଦ ଅତି ସୁନ୍ଦର।
ହଁ, ହଁ।
ପାଦର ନଖ ମାନେ ସମାନ ଭାବରେ ବସିଥିବା।
ହୟ ଗୋ।
ଇ ଲକ୍ଷଣ ଥିଲା ତମେ ଜାଣିପାରବ ଯେ ପଦ୍ମିନୀ ନାରୀ ବୋଲିକରି।
ହଁ, ହଁ।
ପଦ୍ମିନୀ ପାଦ ସବାଶ୍ଚ କେଶ ସବାଶ୍ଚ ଚିତ୍ରିଣୀ।
ବୋଇଲେ ଏନ୍ତି ପୁଲିସ କେସ୍।
ନାଇଁ, କେଶ ବୋଇଲେ ଆମର ବାଲକେ କେଶ କହେସନ୍। ଇ ବାଲଟା ଘନ କେଶ ପରି କଳା ହେଇକରି କୁଞ୍ଚ କୁଞ୍ଚି ହେଇକରି ଅତି ସୌନ୍ଦର୍ଯ୍ୟ ଦିଶୁଥିବା।
ହଁ, ହଁ।